ଯଦି ଆଲମାଲ ପିଟି ଦେ।
ସଖା ହୋ, ସେ କଥାଟା କହିଲେ।
ଗୋମାତା କୁନ୍ତୀ ଦ୍ରୌପଦୀ ଜଣେ ଜଣେ ପାଞ୍ଚ ପତି। ସେମାନେ ପାଞ୍ଚ ପାଞ୍ଚଟା ପତି କରିକରି ପାଞ୍ଚ ପାଞ୍ଚଟା ଘାଟା କରିକରି ସତୀରେ ଗଣନା ହେଇଥିଲେ। ହେଲେ ତୁମେ କେଡ଼େ ଅସତିଆ ମୁନି ଯେ କହିବି ହେଲେ କହିଲେ କଥା।
ସଖା ହୋ,
କହ କହ ଦେଖ।
ଆଗୋ ମାତା ଦ୍ରୌପଦୀ କୁନ୍ତୀ ଜଣେ ଜଣେ ପାଞ୍ଚ ପତି, ଜଣେ ଜଣେ ପାଞ୍ଚ ପତି। ମନୁଷ୍ୟକେ ଧନ ଦେଶ ରାତି, ମନୁଷ୍ୟକେ ଧନ ଦେଶ ରାତି ଗତ।
ହଁ, ଠିକ ଅଛି।
ମାମୁ, ଏ କେନ୍ତା ଗୁରୁ କାଁ ବର୍ଷ ମାମୁ? ଅମର କହୁଛେ ଶୁଣ ହନୁମାନ ଉପରେ କେନେ ଉଡ଼ସୁ, ଅମର କହୁଛେ ଶୁଣ ହନୁମାନ ଉପରେ କେନେ ଉଡ଼ସୁ, আর মোর ଏନ୍ତା ବୀର କରି ଚତୁର୍ଥୀ କେନେ ପୁଡ଼ସୁ। ହନୁମାନ କେ ଅଙ୍ଗଦ କାଁ ବୋଲଛେ? ମୁଇଁ ଅଛେ ସୀତା କେ ନୁହେଁ ଯିବାର ଲାଗି, ମୁଇଁ ତ ଇନୁ ଲେନ ଲଙ୍କା ଯାଇକରି ଠିଆ ହେମି, ଲଙ୍କା ଯାଇକରି ବସମି ଆଉ ସୀତାକେ ଧରିକି ଯାଏମି। আর ମୁଇଁ ଖନ ଦୁତି ଯେ ଉପରେ ଉଡ଼ି ଉଡ଼ି ସାତ ସମୁଦ୍ର ପାର କରୁଛି ଅଛି। ହନୁମାନ କାଁ ବୋଲଛେ ମାମୁ? ହନୁମାନ ବୋଲଛେ ତ ମୋର ଏନ୍ତା ବୀରକେ ଏନ୍ତା କଥା କେନ୍ତା କରି ହେଲା ବୋଲଛେ। ହନୁମାନ କାଁ ବୋଲଛେ ମାମୁ? ଗୁଟା ହୁଚକା ଇନୁ ମାସି ମୁଇଁ, ଗୁଟା ହୁଚକା ଇନୁ ମାସି ମୁଇଁ କେନେ ଯେ କରି ପଶି, আর ତୋର ଏନ୍ତା କୁଷ୍ଠ ରାଜନୀତି ଗଲା ସେ ଗୋ, ରାଜନୀତି ଗଲା। ଜାନିଛେ ଜାନିଛେ ମାମୁ। ତାହେଲେ ବାବୁ ଘରେ ଯେନ୍ଟା ପଠେଇଛ ପହେଲା କହିଦଉ, ତାପରେ ବସନ ମାମୁ ତୁମେ ଟିକେ। ପ୍ରଶ୍ନର ଉତ୍ତର ଆର ଯାହା ପଚାରିଲ ଶୁଣ ତୁମେ ଚକ୍ରଧର।
ବୃକ୍ଷ ଶିଂସୁପା ବୃକ୍ଷ ବୋଲେ କାଁ ଗଛ ବାବୁ?
ଜଡ଼ା ଗଛ, ଜଡ଼ା ଗଛ, ଜଡ଼ା ଗଛ, ବଡ଼ ବଡ଼ ପତର।
ପାନି ପାଏ।
ହଏ।
ବାବୁকে ପଚାରୁଛ କାଁ ଗଛରେ ରଖିଥିଲ?
ତୁମେ ଜାଣିବା ଭଲଟା ହଁ ନାଇଁ ଜାଣି କେନ୍ତା କହୁଛ?
ମୁଁ ନେଇ ଜାଣିବ, ନେଇ ଜାଣି। ନେଇ କାଁ ଗଛରେ ରଖିଥିଲା ମୁଇଁ ତମକୁ ଫେର ପଚାରୁଛି, କହ।
କାଁ ଗଛ ବୋଲେ ହଁ ଶିଶୁ ଗଛ,
ଶିଶୁ ଗଛ, ଶିଶୁ ଗଛ
କାଗଜ।
ଶିଶୁ ବୃକ୍ଷ ଓଡ଼ିଆରେ ଶିଶୁ ବୃକ୍ଷ।
ମାନେ ଶିଶୁ ବାବୁ। ଆଗ ବର୍ଷେ 2 ମାସ ଅଶୋକ ବନରେ ରଖିଲା, ବର୍ଷେ 2 ମାସ ଅଶୋକ ବନରେ ରଖିଲା, ଶିଶୁ ବୃକ୍ଷ ତଳେ ରାବଣ ରଖିଥିଲା, ଶିଶୁ ବୃକ୍ଷ ତଳେ ରାବଣ ରଖିଥିଲା, ପହଞ୍ଚିଲା ବର୍ଷେ ପହଞ୍ଚିଲା। ଯେତେବେଳେ ଶିଶୁ ଗଛରେ ନେଇକି ରାମ ରଖିছে ସୀତାକେ, ସେହି ଅଶୋକ ବନେ ସୀତାକେ ଲୁଟବା ଲାଗି କିଏ ଯାଇଥିଲେ?
ଆଚ୍ଛା ଆଚ୍ଛା, ହଁ ହଁ, କିଏ ଯାଇଥିଲା?
ସେଇ ହନୁମାନ ଯାଇଥିଲେ।
ହଁ ହଁ,
ଯେତେବେଳେ ହନୁମାନ ଯାଇକିରି କହିଲେ ସୀତା ମାତାକେ ଯେ ମତେ ରାମଚନ୍ଦ୍ର ଭଗବାନ ପଠେଇଛନ୍ ବୋଲିକିରି କହିଲେ, ଯେ ସେ ଜାଗାରେ ସୀତା ବିଶ୍ୱାସ ନାଇଁ କଲେ।
କାଁ ବୋଇଲେ?
କାହିଁକି ଲାଗି ବିଶ୍ୱାସ ନାଇଁ କରିବେ? ସେମାନେ ତ ସୀତା ନାଇଁ ଦେଖିଲେ ହନୁମାନ କେ।
ଆଚ୍ଛା ଆଚ୍ଛା,
ଆର୍ କେନ୍ତା ବିଶ୍ୱାସ କରିବେ? ଯେତେବେଳେ ବିଶ୍ୱାସ ନାଇଁ କଲେ, ସେମାନେ ତାଙ୍କର ପରିଚୟ କାଣା ଦେଇଥିଲେ ଇଚ୍ଛା ବାବୁ?
କାଣା ଦେଇଥିଲେ?
ସେହି ରାମଙ୍କର ରତ୍ନମୁଦି ଦେଇଥିଲେ।
ଆଚ୍ଛା ଆଚ୍ଛା,
ଯେତେବେଳେ ରତ୍ନମୁଦି ଯାଇକିରି ସୀତା ଦେବୀକେ ଦେଖିଦେଲେ, ସେନେ ସୀତା ବିଶ୍ୱାସ କଲେ ଯେ ପ୍ରକୃତ ମୋର ପ୍ରଭୁ ପଠେଇଛନ୍ ବୋଲିକରି। ଯେତେବେଳେ ବିଶ୍ୱାସ କଲେ, ତାପରେ ଆସିକି ଯେତେବେଳେ କହିଲେ ରାମଚନ୍ଦ୍ର ଭଗବାନ କେ, ସୀତା ତ ଅଶୋକ ବନେ ଅଛନ୍ ଆର୍ ତାହାକୁ ଆଣିବା ମୁଇଁ ସମୁଦ୍ର ବାନ୍ଧାକେ ପଡ଼ବା ବୋଇଲେ, ସେନା କାଣା କଲେ ବାବୁ? ଆଗ ରାବଣକୁ ରାମ ପରେ ମାରିବାର ପାଇଁ, ରାବଣକୁ ରାମ ପରେ।
ହଁ, ବନାଇଥିଲା।
ଯଦି ବି ତୁମେ ସେତୁବନ୍ଧ ଆଣିଥିଲ, ସେତୁବନ୍ଧ ପ୍ରତିଷ୍ଠା କରିଥିଲ କି ନାଇଁ କରି?
କରିଥିଲୁ।
ସେତୁବନ୍ଧ ପ୍ରତିଷ୍ଠା କରିଥିଲ?
ପ୍ରତିଷ୍ଠା ନାଇଁ କଲେ କେନ୍ତା କରି ମୋର ଧର ସାମ୍ରାଜ୍ୟ ପାଇଥିଲି?
ଯଦି ବି ତୁମେ ସେତୁବନ୍ଧ ପ୍ରତିଷ୍ଠା କଲ, ତୁମ ସାଙ୍ଗେ ତ ବ୍ରାହ୍ମଣ, କୌଣସି ବ୍ରାହ୍ମଣ ବି ନେଇଯାଇ, ଯେ ବ୍ରାହ୍ମଣ ହିସାବରେ ତୁମେ କାହାକୁ ପଠେଇଥିଲ আর କେନ୍ ରାମ ସେତୁବନ୍ଧ ପ୍ରତିଷ୍ଠା କରିଥିଲା?
ହଁ ହଁ, ବ୍ରାହ୍ମଣ କାହାକେ ବୁଝ?
କାହାକେ ଗଲ?
କେ ବ୍ରାହ୍ମଣ ବୁଝ?
ରାବଣ କେ ଡକା ହେଇଥିଲା।
ରାଧେ ଲଙ୍କାର ରାବଣ ଯେ ଶ୍ରେଷ୍ଠ ବ୍ରାହ୍ମଣ, ସେ ଦାଢ଼ି ନୁହେଁ, ମାଣି ନୁହେଁ କି ଯୋଗୀ ବି ନୁହେଁ। ସେ ସଖା ହୋ, ସେ ହଉଛି ଶ୍ରେଷ୍ଠ ବ୍ରାହ୍ମଣ।
ହଁ। ହଁ।
ସେଟାକେ ଯାଇଥିଲେ।
ରାବଣ ଆସିଥିଲେ।
କେତେବେଳେ ଜାଣିଛ କି? ଯେତେବେଳେ ସ୍ନାନ କରୁଥିଲା ସେତେବେଳେ ପୂଜା କହିଥିଲେ ରାବଣ।
ଯେ ଯଦି ଶ୍ରେଷ୍ଠ ବ୍ରାହ୍ମଣ ହିସାବରେ ରାବଣ ଆସିଥିଲା ସେତୁବନ୍ଧ ପ୍ରତିଷ୍ଠା କରି, ରାବଣ ଆସିଥିଲେ।
ହଁ ହଁ,
ଯଦି ବି ରାବଣ ସେତୁବନ୍ଧ ପ୍ରତିଷ୍ଠା କରି ଆସିଥିଲେ, ଯେ ରାବଣ କି ନିମନ୍ତ୍ରଣ କିଏ ଦେଇଥିଲା ଯେ ରାବଣ ଆସିଥିଲେ ସେତୁବନ୍ଧ ପ୍ରତିଷ୍ଠା କରି?
ହେଟା ଗୋଟେ କଥା ମନେ
ହେଟା କିଏ?
ହଁ,
ଅଙ୍ଗଦ।
ଅଙ୍ଗଦ
ମାମୁଁ ଘରେ ବୋଲଛୁ ଅଙ୍ଗଦ। ଅନେକଟା ରାମାୟଣ ଅଛି, ଅଙ୍ଗଦ ବି ନେଇଥିଲା ଗୋଟେ ରାମାୟଣ ଏବଂ ରାବଣ ବି ନେଇଥିଲେ ଗୋଟେ ରାମାୟଣ। ଯେ ଯେତେବେଳେ ଅଙ୍ଗଦ ନେଇଥିଲେ, ସେନ ବୋଇଲେ କି କାଁ ବୋଇଲେ, ମୁଇଁ ଯିବାକେ ଯିବି ସେତୁବନ୍ଧ ପ୍ରତିଷ୍ଠା କରି, ହେଲେ ଗୋଟେ ସର୍ତ୍ତ ବୋଲିଥିଲି।
କାଣା ସତ ଥିଲେ?
ସର୍ତ୍ତ ଲଗେଇଥିଲେ ଯେ ମୁଇଁ ଯେତେ ଜିନିଷ କହିମି ସବୁ ଜିନିଷ ଲଙ୍କାରୁ ସବୁ ଧରିକିରି ଯିମି, ହେଲେ ଯେତେ ଜିନିଷ ନେଇ ମିଲବା ସବୁ ଜିନିଷ ତ ମୁଇଁ ନେଇଥିମି, আর ସେତୁବନ୍ଧ ପ୍ରତିଷ୍ଠାରେ ଯେତେ ଜିନିଷ ସର୍ବା ପର୍ଯ୍ୟନ୍ତ ସରିଯିବା, ହେଲେ ଯେତେ ଜିନିଷ ନେଇ ମିଲବା ଜିନିଷ ଅଗଲି ଯିବା, ମୁଇଁ ଲଙ୍କାକେ ଧରିକିରି ପଳେଇ ଆସିବି ବୋଲିଥିଲେ। ଯେ ସେତୁବନ୍ଧ ପ୍ରତିଷ୍ଠା ନିକେ ରାବଣ କାଣା ଆଣିଥିଲେ আর ସେତୁବନ୍ଧ ପ୍ରତିଷ୍ଠାରେ କାଣା ଅଗିଲା ରାବଣ ଧରିକି ଯାଇଥିଲେ ବାବୁ?
ସଖା, ଯେତେବେଳେ ରାମ ମହାପ୍ରଭୁ ସେତୁବନ୍ଧ ପ୍ରତିଷ୍ଠା କଲେ, ପତି ପତ୍ନୀ ତ ହେଲେ ମାନେ ଯୋଗ୍ୟ ନାଇଁ ହୁଏ, କୌଣସି ପ୍ରକାର ନାଇଁ ହୁଏ, କୁଣ୍ଡରେ ଭସେଇ ପାର।
ହଁ ହଁ, ନାଇଁ ହୁଏ। କୁଣ୍ଡରେ ବସି ନି ପାରନ୍।
ତେଣୁକରି ସୀତା କାହିଁ ଥିଲେ?
ତମର ନନୀ।
ସୀତା କେଉଁଥିଲେ?
ହଁ ହଁ,
ଯଦି ସୀତାକେ ଆଣିଥିଲେ, ତାପରେ ସେତୁବନ୍ଧ ପ୍ରତିଷ୍ଠା ଯେତେବେଳେ ସରିଗଲା, ସୀତାକେ ନେଇକରି ପଳେଇଗଲେ। ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ସରିଗଲା, ସୀତାକେ ନେଇକରି ଗଲା ଟାଇମରେ ଗୋଟେ କଥା ଅଛି ମାମୁଁ, ଯଦି ଗୋଟେ ବ୍ରାହ୍ମଣକେ ଡାକିଲେ ସେତୁବନ୍ଧ ପ୍ରତିଷ୍ଠା କରିଛନ୍ତି ମାନେ ଯେ ଶନି ମେଳାରେ ଗଲେ ବାମୁଣଟି ହାତେ 1500 ଟଙ୍କା ଦଉଛି, ଯେ
ତମମାନେ ଯେତେବେଳେ ବର ପାଇଛ, କାଁ ବୋଲି ଜାଣିଛ କି? ସୀତା ହରଣ ରାବଣ ମରଣ। ତେଣୁକରି ସେ ସୀତାକେ ନେଇକିରି ଫେରି ଯାଇଥିଲା ଲଙ୍କାଗଡ଼କେ।
ବେଲେ ରାବଣ ବଂଶ କେନ୍ତା କରି ଉଦ୍ଧାର ହେବେ?